26 ଗଣତନ୍ତ୍ର ଦିବସରେ କୃଷକଙ୍କ ଟ୍ରାକ୍ଟର ରାଲି ସମୟରେ ଦିଲ୍ଲୀ ଲାଲକିଲ୍ଲାରେ ହୋଇଥିବା ହିଂସା ଘଟଣାର ମାଷ୍ଟରମାଇଣ୍ଡ ଦୀପ ସିଦ୍ଧୁ ଉପରେ ଦିଲ୍ଲୀ ପୋଲିସ ପୁରସ୍କାର ଘୋଷଣା କରିଛି। ଦିଲ୍ଲୀ ପୋଲିସ ଦୀପ ସିଦ୍ଧୁ, ଯୁଗରାଜ ସିଂ ସମେତ ଚାରି ଜଣଙ୍କ ଉପରେ ଲକ୍ଷେ ଟଙ୍କା ଲେଖାଏଁ ପୁରସ୍କାର ଘୋଷଣା କରିଛି। ଏମାନେ ଲାଲକିଲ୍ଲାରେ ଧାର୍ମିକ ଧ୍ୱଜା ଲଗାଇବା ଓ ଲୋକଙ୍କୁ ହିଂସା ପାଇଁ ଉସ୍କାଇବାରେ ସାମିଲ ଥିଲେ। ହିଂସାରେ ସାମିଲ ଅନ୍ୟ ଲୋକଙ୍କ ଉପରେ ପୋଲିସ 50,000 ଟଙ୍କା ପୁରସ୍କାର ଘୋଷଣା କରିଛି। ହିଂସାର ଯାଞ୍ଚ ପାଇଁ ଦିଲ୍ଲୀ ପୋଲିସ ଏଜେଣ୍ଟ କମିଶନର ବିକେ ସିଂଙ୍କ ନେତୃତ୍ୱରେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଗଠନ କରିଛି। ଏସ୍ଆଇଟି ଟିମ୍ରେ ତିନି ଅନ୍ୟ ଡିସିପି ଜୟ ତୁର୍କୀ, ଭୀଷଣ ସିଂ ଓ ମୋନିକା ଭରଦ୍ୱାଜ ସାମିଲ ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।